ଗୋପ୍ୟ ରୁ ଅଗୋପ୍ୟ, ଷୋଡ଼ଶ ଅଧ୍ୟାୟ। ସପ୍ତାତ୍ମିକା ଜଗତ, ପ୍ରଥମ ଭାଗ। ସପ୍ତ ସଂଖ୍ୟାର ମହିମା। ସୂର୍ଯ୍ୟାଲୋକ ସାତ ଭାଗେ ହେଲେ ବିଭାଜିତ, ସାତ ରଙ୍ଗେ ଇନ୍ଦ୍ରଧନୁ ହୁଏ ପ୍ରକଟିତ। ସାତ ତତ୍ତ୍ୱ ବିଶ୍ୱରେ କେତେ ରୂପରେ ଥାଏ, ସାତ ରଙ୍ଗରୁ ଅସଂଖ୍ୟ ରଙ୍ଗ ବନିଥାଏ। ଗ୍ରହଙ୍କ ସାଥେ ବୁଲନ୍ତି ଉପଗ୍ରହ ଗଣ, ସୌରମଣ୍ଡଳରେ ସାତଟି ଗ୍ରହ ପ୍ରଧାନ। ମଙ୍ଗଳ, ଶୁକ୍ର ଓ ବୁଧ ସାଥେ ଶଶଧର, ବୃହସ୍ପତି ପୃଥିବୀ ପୁଣି ଯେ ଶନିଶ୍ଚର। ଧରାପୃଷ୍ଠେ ପ୍ରଗତି କାରଣେ ବିଜ୍ଞାନର, ଅନ୍ୟ ଗ୍ରହ ଉପଗ୍ରହ ହେଲା ଆବିଷ୍କାର। କେତେ କ୍ଷୁଦ୍ର ପିଣ୍ଡ ଅଛି ସୌରମଣ୍ଡଳରେ, ମାତ୍ର ପ୍ରଭାବ ନାହିଁ ଯେ ସେପରି ରୂପରେ। ରାହୁକେତୁ ନ ଦିଶନ୍ତି ପିଣ୍ଡର ରୂପରେ, ଶକ୍ତିର ବିନ୍ଦୁ ଏ ଦୁହେଁ ସୂର୍ଯ୍ୟମଣ୍ଡଳରେ। ସାତ ଅଗ୍ନି ସାତ ଶିଖା ସାମଗ୍ରୀ ସାତଟି, ଯଜ୍ଞର ପ୍ରଣାଳୀ ଅବା ବିଧା ସାତ ଗୋଟି। ସାତ ଲୋକ ମଧ୍ୟେ ଭୂ ଭୁବ ସ୍ୱଃ ଯେ ଦିଶେ, ମହ ଜନ ତପ ଲୋକ ଥାଏ ଯେ ଅଦୃଶ୍ୟେ। ସପ୍ତଲୋକ ସାଥେ ଜଡ଼ିତ ସାତଟି ତଳ, ସୂକ୍ଷ୍ମସ୍ଥାନ ଲୋକ ଆଉ ସ୍ଥୂଳ ସ୍ଥାନ ସ୍ଥଳ। ଅତଳ ବିତଳ ସୁତଳ ଓ ରସାତଳ, ତଳାତଳ ମହାତଳ ପୁଣି ଯେ ପାତାଳ। ସପ୍ତର୍ଷି ମଣ୍ଡଳମାନେ ସାତୋଟି ନକ୍ଷତ୍ର, ସପ୍ତ ଋଷିଙ୍କ ପ୍ରତୀକ ନାମରେ ଅଙ୍କିତ। ସପ୍ତଦ୍ୱୀପ ସପ୍ତ ସିନ୍ଧୁ ସପ୍ତବାର ଦିନ, ସପ୍ତ ନଦୀ ଓ ଧରାରେ ସାତ ଜାତି ଜାଣ। ସପ୍ତ ପ୍ରାଣ ବାୟୁ ଅଛି ସଭିଙ୍କ ଦେହରେ, ସପ୍ତ ବାୟୁର ହେତୁ ନର ଶରୀର ଧରେ। ସାତ ବାୟୁରେ ଥାଏ ଅନ୍ୟ ବାୟୁର ଅଂଶ, ସାତ ବାୟୁ ସାତ ଗୁଣେ ବନେ ଅଣଚାଶ। ଜୀବର ମରଣ ବେଳେ ଅଣଚାଶ ବାୟୁ ମିଶେ ଆକାଶେ ସୂକ୍ଷ୍ମରେ ପୂର୍ଣ୍ଣ ହେଲେ ଆୟୁ। ଯଜ୍ଞର ଅଗ୍ନିର ପ୍ରଦକ୍ଷିଣ ସାତ ଥର, ବିବାହ ବେଦୀରେ କରିଥାନ୍ତି ବଧୂବର। ସଙ୍ଗୀତ ସପ୍ତସ୍ୱର ଏଠାରୁ ହିଁ ଜାତ, ସାରେ ଗାମା ପା ସାଥିରେ ଧୌବତ ନିଷାଦ। ନରଦେହେ ସାତ ଚକ୍ର ଆଗେ ମୂଳାଧାର, ଅଧିଷ୍ଠାନ ମଣିପୁର ଓ ହୃଦୟାଧାର। କଣ୍ଠସ୍ଥାନେ ଆଜ୍ଞାଚକ୍ରେ ଆଉ ସହସ୍ରାରେ, ସୂକ୍ଷ୍ମ ଶକ୍ତିଙ୍କର କେନ୍ଦ୍ର ଅଛି ଗୋପନରେ। ମୂଳ ପ୍ରକୃତି ଯେ ରଜେ ସାତ ଗୌଣ ପ୍ରକୃତି, ସାତ ଗୌଣ ପ୍ରକୃତିରେ ସୃଷ୍ଟି ଚାଲେ ନୀତି। ସାତ ପିଢ଼ିର ଗଣନା ହୁଏ ଧରା ପରେ, 14 ପୁରୁଷ ସାତ ମିଶିଲେ ସାତରେ। ଆଦି କାଳରୁ ସପ୍ତ ସଂଖ୍ୟାର ପ୍ରଚଳନ ଅଛି, କେତେ ଧର୍ମରେ ସପ୍ତର ବିଭାଜନ। ସାତ ସଂଖ୍ୟା ପିଥାଗୋରସଙ୍କ ଗଣିତରେ ପ୍ରଚଳିତ ଆଧ୍ୟାତ୍ମିକ ସଂଖ୍ୟାର ରୂପରେ। ସାତଟି ସତ୍ୟ ଏକ ଧର୍ମର ମୂଳ ତତ୍ତ୍ୱ, ଅନ୍ୟ ଧର୍ମେ ସାତ ମାର୍ଗେ ହୁଏ ମୋକ୍ଷ ପ୍ରାପ୍ତ। ପ୍ରତୀକରେ ନରଜୀବନ ଯେ ସପ୍ତବର୍ଣ୍ଣ, ସାତଟି ଧାରାରେ ଚାଲେ ନରର ଜୀବନ। ସାତ ଦିନର କାଳକୁ ସପ୍ତାହ କହନ୍ତି, ସପ୍ତାହର କାଳମାନକୁ ସର୍ବେ ମାନନ୍ତି। 7 ବର୍ଷ ଯାଏଁ ଥାଏ ଶୈଶବର ଦିନ, ପ୍ରତି 7 ବର୍ଷେ ଦେହରେ ପରିବର୍ତ୍ତନ। ସପ୍ତସତୀଙ୍କର ନାମ ପୁରାଣେ ବିଖ୍ୟାତ, ଧରାରେ ସପ୍ତ ଆଶ୍ଚର୍ଯ୍ୟ ହୋଇଛି ପ୍ରଖ୍ୟାତ। ସାତ ସଂଖ୍ୟାର ପ୍ରଚଳନ ବ୍ୟାପ୍ତ ଧାରାରେ, ମହତ୍ତ୍ୱ ଛୁପିଛି ରବିଙ୍କ ସାତ ରଶ୍ମିରେ।